ପୋଲିସ ହାବୁଡ଼ରେ ପଡ଼ିଲା ବ୍ଲାକମେଲିଂର ବ୍ଲୁ କ୍ୱିନ୍ ଅର୍ଚ୍ଚନା। ବହୁ ନେତା, ବାବୁ ଓ ସିନେ ପ୍ରଯୋଜକଙ୍କ ଅନ୍ତରଙ୍ଗ ଭିଡିଓ କରାଇ ଆଦାୟ କରୁଥିଲେ କୋଟି କୋଟି ଟଙ୍କା। ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳାରେ ପୋଲିସର ଚଢ଼ଉ, ଦୁଇଟି ପେନ୍ଡ୍ରାଇଭ୍ ଓ ଫୋନ୍ ଜବତ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2020-21 ରେଜଲ୍ଟ ପ୍ରକାଶିତ। ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଝିଅଙ୍କ ବାଜିମାତ। ଟପ୍ 10ରେ 7 ଝିଅ। କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଇଂରାଜୀ ପତ୍ରିକା ଦ ୱିକ୍ରେ ପ୍ରକାଶିତ ନବୀନଙ୍କ ଇଣ୍ଟରଭ୍ୟୁକୁ ନେଇ ଖୁବ୍ ବିଶ୍ଳେଷଣ। ନବୀନ କହିଛନ୍ତି, ବିଜେଡି ସ୍ଥିର କରିସାରିଛି, ଲମ୍ବା ଜନସେବାର ଲକ୍ଷ୍ୟ ରଖିଛି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ ପ୍ରାର୍ଥୀ ଖୋଜିବା ପାଇଁ ଜୋରଦାର କସରତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସୂର୍ଯ୍ୟବଂଶୀ ସୂରଜଙ୍କ ନାଁକୁ ଚୂଡ଼ାନ୍ତ କରିପାରେ ବିଜେପି। ପ୍ରତିଷ୍ଠିତ IT company Deloitte ଭୁବନେଶ୍ୱରରେ ଖୋଲିବ ବୃହତ ଟେକ୍ନୋଲୋଜି ସେଣ୍ଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଡେଲୋଏଟ୍ ଗ୍ଲୋବାଲ ସିଇଓ ପୁନୀତ ରଞ୍ଜନ।